ପରା ଦିଶେ ସୁକୁମାର ତନୁ ଲାବଣ୍ୟ। କହିଲା, ଇଏ କଣ କୁମାର ବୁଝେଇଲେ କି କାର୍ତ୍ତିକେୟ କି? କହିଲା, କାର୍ତ୍ତିକେୟଙ୍କର ତ ଛଅଟା ମୁଖ। ମାର ବୁଝେଇଲେ କନ୍ଦର୍ପ। କନ୍ଦର୍ପର ତ ଅଙ୍ଗ ନାହିଁ, ନ ଅଙ୍ଗ ଅନଙ୍ଗ। ଚନ୍ଦ୍ର କି ଇନ୍ଦ୍ର କୁମାର ପରା ଦିଶେ ସୁକୁମାର ତନୁ ଲାବଣ୍ୟ। ଇଏ ଆ ଶରୀରଟି ଭଲ ହେଇଛି। ପୀୟୁଷ ରସକୁ ଛାଣି ବିହି ଅଛି କି ନିର୍ମାଣୀ, ଅପୂର୍ବ ସୁନ୍ଦର ଠାଣି ବିଶ୍ୱମୋହନ ଦେଖିଆ କି ପବିତ୍ର ଲବେ, ରତି ହେବେ ୟା ଘରଣୀ ବଲ୍ଲଭୀ ଲୋଭେ। କହିଲା, ମୁଁ କଣ ବର୍ଣ୍ଣମାଳାକୁ ଦେବି? ରତି ଠାକୁରାଣୀ କିଏ ଯଦି ଦେଖିଥାନ୍ତା, ତାହେଲେ ତ ବର୍ଣ୍ଣମାଳା ଦେଇ ସାରନ୍ତାଣି। ଇଏ ରଥ ଦିହରୁ ସେଇ ଯୋଉ ବର୍ଣ୍ଣମାଳା ଟିକେ ଆଣିଲା। ଚରଣକୁ ବନ୍ଦି କାରଣ ଯାକ କହିଲା ଖୋଲି, ଶରଣ ବତ୍ସଳ କୃପାରୁ ବରଣ କଲି। ଶରଣ ବତ୍ସଳ। ସତ୍ୟବାନ ବୋଲିକିରି ଯେଉଁ ତାଙ୍କର ଯାହାଙ୍କର ନାମ, ପଚରା ନାହିଁ ଉଚରା ନାହିଁ, ଠିଆ ହେଇଛନ୍ତି। ସାବିତ୍ରୀ ଯାଇକିରି ତାଙ୍କ ବେକରେ ଏ ଫୁଲମାଳଟି ପକେଇଦେଲେ, ମୁଣ୍ଡିଆ ମାଇଲେ। କହିଲେ, ଶରଣ ବତ୍ସଳ କୃପାରୁ ବର ବରଣ କଲି। ସିଏ ପଚାରିଲେ, ହये ତମେ କିଏ, କୋଉଠୁ ଆସିଛ, କଣ କରିଛ, ମୁଁ କିଏ, ମୋର ପରିଚୟ ନାହିଁ, ତମେ ମତେ ନା ମୋର କିଛି ସେ ପରିଚୟ ଦରକାର ନାହିଁ। ମୁଁ ଯଜ୍ଞେଶ୍ୱର ନାରାୟଣଙ୍କୁ ମୁଣ୍ଡିଆ ମାରି ତମ ବେକରେ ବର୍ଣ୍ଣମାଳା ଦେଲି। ମାସର 25 ଦିନ ବିବାହ ହବ ନା। ଶୁଣ ଶୁଣ, ସତ୍ୟବାନ କହିଲେ, ଶୁଣ ଶୁଣ ନା କଣ? ମାତା ପିତା ବନ୍ଧ ଅନ୍ଧୁଣୀ ଗୃହେ ଅଛନ୍ତି ମୋର। ମୋର ମା ବାପ ସେ ହଉଛନ୍ତି ଅନ୍ଧ ଅନ୍ଧୁଣୀ। ଆମର ରାଜ୍ୟ ଭ୍ରଷ୍ଟ ହେଇଯାଇଛି। ମୁଁ ରାଜକୁମାର ସତ, କିନ୍ତୁ ଋଷିମାନଙ୍କର ଆଶ୍ରମରେ ରହିକିରି ତାଙ୍କ ପାଖରେ ଫୁଲ ଫଳ କାଠ ଦେଇ ସେ ଯାହା ଦିଅନ୍ତି ତାଙ୍କ ଆଶ୍ରମ ଦିହରୁ ସେଇଆକୁ ଖାଇକିରି ଆମେ ବଞ୍ଚୁଛୁ। ତମେ ହଉଛ ରାଜାଙ୍କର ଝିଅ, ତମେ କଣ ମୋ ପ୍ରତି ଆକୃଷ୍ଟ ହେଇଗଲ କାହିଁକି, କଣ ପାଇଁ? ତମ ବର୍ଣ୍ଣମାଳା ନେଇଯାଅ। ସାବିତ୍ରୀ କହିଲେ, ନାଇଁ ନାଇଁ, ମୋ ବାପାଙ୍କର ମୁଁ ଏକମାତ୍ର ଅଲିଅଳି ସନ୍ତାନ। ସେ ରାଜ୍ୟ ସମ୍ପତ୍ତି ତମକୁ ସବୁ ପ୍ରଦାନ ହବ, ତମେ ଚିନ୍ତା କର ନା। ମାସର 25 ଦିନ ବିବାହ ହବ ଏଇ ତପୋବନରେ। ଏତିକି କଥା କହିକି ରଥ ନେଇକିରି ଯାଇକିରି ପହଞ୍ଚି ଗଲେ। ରଥର ଉତୁରି ମନ୍ଥର ଗତି ନବଚଇଲା। ମାତା ପାଶେ ଆଗ, ପିତା ପାଶେ ଆଗ, ପ୍ରଣମିଲା ପାଶେ ମିଳିଲା। ପିତା ପାଶେ ଆଗ, ପ୍ରଣମିଲା। ରଥରୁ ଓହ୍ଲେଇକିରି ବାପାଙ୍କୁ ମୁଣ୍ଡିଆ ମାରିଲା, ମା ପାଖରେ ଯାଇକିରି ପହଞ୍ଚିଲା।
ପହଞ୍ଚିଗଲା।
ମା ପାଖରେ ଯାଇକିରି ମୁଣ୍ଡିଆ ମାରିକିରି କହିଲା।
କଣ କହିଲା?
କହିଲା, ଶରଣ ବତ୍ସଳ କୃପାରୁ ବର ବରଣ କଲି। କହିଲା, ଶରଣ ବତ୍ସଳ କୃପାରୁ, ନାରାୟଣଙ୍କର କୃପାରୁ ମୁଁ ବରଟି ବରଣ କଲି।
କଲି।
ମା ପଚାରିଲା, ଆଲୋ ମା, ଯୋଉ ବରକୁ ବରଣ କଲୁ, ତାଙ୍କ ଘର କୋଉଠି? ଆଉ ଯିଏ ମୋର ସମୁଦି ହବ ସିଏ କେମିତି ଅଛନ୍ତି? ନା, ମାତା ପିତା ଅନ୍ଧ ଅନ୍ଧୁଣୀ କର୍ମ ଦୋଷେ ତାଙ୍କର। କହିଲା, ବୋଉର ମାତା ପିତା ଅନ୍ଧ ଅନ୍ଧୁଣୀ, ତାଙ୍କର ରାଜ୍ୟ ନାହିଁ, ରାଜ୍ୟ ମାନେ ଶତ୍ରୁ ବଳେ କପଟରେ ନେଇଯାଇଛନ୍ତି।
ଅନ୍ଧ ଅନ୍ଧୁଣୀ।
ଇଏ ଗୋଟିଏ ଋଷିଙ୍କର ଆଶ୍ରମରେ ଅଛନ୍ତି। ନା ଜୋଇଁ ନା ଜୋଇଁ ନା ହଉଛି ସତ୍ୟବାନ। ସେ ଫୁଲ ଫଳ କାଠ ନେଇକି ଋଷିମାନଙ୍କୁ ଦିଏ, ଋଷିମାନେ ତାଙ୍କର ନୀତି ଭୋଗରୁ ଯାହା ଦିଅନ୍ତି, ଇଏ ତିନି ଜଣ ଯାକ ଖାଇକିରି ବଞ୍ଚୁଛନ୍ତି। ମା କହିଲା, କଣ ହେଲା? ରାଜକନ୍ୟା ତୁ, ମୁଁ ରାଣୀ, ମୋର ଝିଅ ଗେଲ ବସରିଆ ଝିଅକୁ ଦୁଃଖୀ ଘର ନନ୍ଦନ ଏହା ଲେଖିଥିଲା ଦୈବ ବିଧି ବିଧି ବିଧାନ। କିଏ କଣ କରିବ? ସାଧ୍ୟ ଅଛି କାହାର ଜଗତେ, ନିୟତି କି ଯେ ନେବ? କାହାର ସାଧ୍ୟ ଅଛି ଜଗତେ, ନିୟତି କି ରଖିବ? କାହାର ଏ ଜଗତରେ ସାଧ୍ୟ ଅଛି? ନିୟତି ଯାହା କରିବାର ଇଚ୍ଛା ଥାଏ, କିଏ ତାକୁ ଉଗାଳି ପାରିବ?
ନାଇଁ, ନାଇଁ, ନାଇଁ।
ତେଣୁ ଅଶ୍ୱପତି ରାଜାଙ୍କୁ ମାଳବୀ ଯାଇକିରି କହିଲେ, ଝିଅ ତାର ବର୍ଣ୍ଣମାଳା ଦେଇକିରି ଆସିଛି, ମାସର 25 ଦିନ ତପୋବନରେ ବିବାହ ହବ, ତମେ ଆୟୋଜନ କର। ରାଜା ଅଶ୍ୱପତି କହିଲେ, ହଉ ହେଲା। ରାଜା ଅଶ୍ୱପତି ରାଜା ପ୍ରଜାମାନଙ୍କୁ ସମସ୍ତଙ୍କୁ ଡାକିକିରି କହିଦେଲେ, କହିଲେ ଶୁଣ, ମୋ ଝିଅର ମାସର 25 ତପୋବନରେ ବିବାହ ହବ, ରାଜ୍ୟ ସାରା ମୋର ବିମଣ୍ଡିତ କର। ଘଟକ ପତି ରାଜା କଟକେ ଦେଖି ଧ୍ୱଜା ଘୋଷ। ରାଜା କହିଦେଲେ, କହିଲେ ସେମିତି ନୁହେଁ, ମୋ ରାଜ୍ୟ ଯାକ ସବୁ ମଣ୍ଡନ କରିଦିଅ। ସୂତା ପଟ ଗୁତ୍ଥା କୁସୁମ ଲଟକା କି ସୁଷମ, ପଟୁକା ଦିହରେ କୁସୁମ ଫୁଲ ଗୁଡାକ ଗୁନ୍ଥିକିରି ରାଜ୍ୟ ଯାକ ସଜା ହଉଛି। ହଠାତ୍ ଏଇ ସମୟ ଭିତରେ କୋଳାହଳ ଶୁଭିବା ଭିତରେ ନାରଦ ମହର୍ଷି ଆସୁଛନ୍ତି। ପଚାରିଲେ, ଇଏ ଅଶ୍ୱପତି ରାଜାଙ୍କର ଇଏ ନଗରରେ, ଇଏ ରାଜ୍ୟରେ ଏମିତି କଣ ହଉଛି? ନା ତାଙ୍କ ଝିଅ ବାହାଘର। ନା ଝିଅ? ନା ହଁ। ନାରଦ ସେଇ ବାଟ ଧରିକିରି ଟିକେ ଯାଇକିରି ପହଞ୍ଚିଲା ବେଳକୁ ଅଶ୍ୱପତି ରାଜା ତାଙ୍କୁ ବସେଇଲେ, କହିଲେ କଣ କରିବା ଋଷି ଶ୍ରେଷ୍ଠ, ତମେ ଯୋଉ ବର ଆମେ ଦେଇକି ଯାଇଥିଲ ଜଙ୍ଗଲରେ, ଆମେ ମାଳବୀ ରାଣୀ ମୁଁ ଦୁର୍ଗାଙ୍କୁ ପୂଜା କରିବାରୁ ତାଙ୍କରି କୃପାରୁ ଝିଅଟିଏ ଜନ୍ମ ହେଲା, ତା ନାଁ ସାବିତ୍ରୀ, ତାରି ପିଲା ଏଇ ମାସର 25 ଦିନ ବିବାହର। ଅଶ୍ୱପତି ରାଜା କହିଲା ଶୁଣ। ନାରଦ କହିଲେ ହେଇଠି କୋଉ ଜାଗାରେ ବିବାହ ହେଲା, କୋଉ ରାଜ୍ୟରେ ରାଜାର ପୁଅକୁ ସେ ବିବାହ ହେଲା, ତମେ ମତେ କୁହ ତ। ଅଶ୍ୱପତି କହିଲା ମୁଁ କହିପାରିବିନି, ସେ ଇଚ୍ଛା ବରରେ ବର୍ଣ୍ଣମାଳା ଦେଇଛି। ନା ତାକୁ ଟିକେ ଡକା ତ। ସାବିତ୍ରୀଙ୍କୁ ଡକାଗଲା, ନାରଦ ମହର୍ଷି ବସିଛନ୍ତି। ସାବିତ୍ରୀ କହିଲା, ଋଷିଘର କୌଣସି ରାଜା ପୁଅଙ୍କୁ ମୁଁ ଦେଇନି। ନା ଆଉ ନା ରାଜା ପୁଅ ସେ, କିନ୍ତୁ ତା ନାମ ହଉଛି ସତ୍ୟବାନ। ନାରଦ କହିଲେ ସତ୍ୟବାନ ନା? ନା ଇଏ ତପୋବନରେ ଋଷି ଆଶ୍ରମଙ୍କରେ ଯିଏ ଅଛନ୍ତି ନା? ହଁ। ନା ତାଙ୍କର ମା ଏବଂ ବାପ ମା ଅନ୍ଧ ଅନ୍ଧୁଣୀ। ନାରଦ ମହର୍ଷି କହିଦେଲେ ଯେତେବେଳେ, ସାବିତ୍ରୀ କହିଲା ତମେ କାହିଁକି ଜାଣିଲ? ନା ଯେ ବର ବରିଛୁ ସେ ବର ବର ନା, ଯେ ବର ବରିଛୁ ସେ ବର ବର ନା, ସେ ବର ନାରଦ କହିଲେ ଯୋଉ ବରକୁ ତୁ ଇଚ୍ଛା ବର ବରିକିରି ବର୍ଣ୍ଣମାଳା ଦେଇଛୁ, ସେ ବରକୁ କେବେ ବିବାହ ନା, ସେ ବର୍ଷ ପୂର୍ଣ୍ଣ ଭିତରେ ମରିବ।
ମରିବ।
ସାବିତ୍ରୀ କହିଲା, ନାରଦ ମହର୍ଷି, ଆପଣ କେମିତି ଜାଣିଲେ ସେ ମହର୍ଷି, ହେ ମହର୍ଷି, ଆପଣ କେମିତି ଜାଣିଲେ ସେ ବର୍ଷକ ଭିତରେ ମରିବ?
ମରିବ।
ନା ମୋ ପାଖରେ ଅଛି। ନା କଣ ଅଛି? ନା ବ୍ରହ୍ମ ବୈବର୍ତ୍ତ ପୁରାଣ ସତୀକି କହନ୍ତି ଯମରାଜନ ଶୁଣ ସତୀ ଆଗ ଶୁଣ ବ୍ରହ୍ମ ବୈବର୍ତ୍ତ ପୁରାଣ। ନାରଦ ମହର୍ଷି କହିଲେ ବ୍ରହ୍ମ ବୈବର୍ତ୍ତ ପୁରାଣରୁ ମୁଁ କହୁଛି, ତୁ ଶୁଣୁ। ନା କଣ ତମେ କହିବ? ନା ଯଦି ତମେ ଜାଣୁଛ ସେ ବର୍ଷକ ଭିତରେ ମରିବ, କାହିଁକି ବର୍ଷକ ଭିତରେ ମରିବ, ଏ କଥାଟା ମତେ ଟିକେ କୁହ।
ନା ଶୁଣିବୁ ନା? ହଁ। ନା ପୂର୍ବ ଜନ୍ମେ ତୋର ତାତ ଏକ ଦ୍ୱିଜ ଘର ହେଲେ ସମ୍ଭୂତ ରେ ଗୋ ସାବର, ରେ ଗୋ ସାବର, ତୁଇ ବୟସେ ବାଳୁତ ରେ ଗୋ ସାବର। ଆଉ ଗୋରୁ ପିଉଥିଲେ ବାରି ହୁଡ଼ାଇ ଗଲା ଟେଳା ପ୍ରହାରି, ତେଣୁ ଆୟୁ ଗଲା ସରି। ମୁଁ ଯାହାକୁ ପତି ରୂପରେ ବରଣମାଳା ଦେବା ପାଇଁ ଇଚ୍ଛା କରି ସେ ଦ୍ୱିଜ କି ବ୍ରାହ୍ମଣ ଘରରେ ଜନ୍ମ ଲାଭ କରିଥିଲା। ଖଳା ବାଡ଼ିଟା ହେଇଛି, କୁଟା ଘଟାଟା ହେଇଛି, ଗଡ଼ିଆଟା ଅଛି। ଷଣ୍ଢ ଯାଇକିରି ପାଣି ପିଉଛି। ପିଇକିରି ଆସିଲା ବେଳକୁ ଇଏ ବୟସ ବାଳୁତ। ଇଏ ଗୋଟେ ଟେଳା ଧରିଥିଲା, ବୈଶାଖ ମାସ, ପକେଇଦେଲା ତା ଉପରକୁ, କାନ ମୁଣ୍ଡାରେ ବାଜିଲା। ଷଣ୍ଢଟା ବୁଲି ବୁଲିକିରି ସେଇଠି ପଡିକିରି ମଲା। ବିଧାତା ସିଦ୍ଧାନ୍ତ କଲା, ଇଏ ବୃଷଭକୁ ଯିଏ ଷଣ୍ଢ, ଇଏ ବୃଷଭକୁ ଯିଏ ମାରିଲା, ଇଏ ଅପୁତ୍ରୀ ହେଉ ସେ ଜନମ ସାତ ସାତ ଜନ୍ମ ରୁଏ ଶେଷ। କହିଲା, ଇଏ ସାତ ଜନ୍ମରୁ ଶେଷ, ଛଅ ଜନ୍ମ ତାର ଯାଇଛି। ଇଏ ବ୍ରାହ୍ମଣ କୂଳରେ ଏ ଜନ୍ମ ଲାଭ ହୁଏ, ଅଧା ବୟସରେ ମରେ।
ମରେ।
ଇଏ ସାତ ଜନ୍ମ ପଡିଛି। ଇଏ ସାତ ଜନ୍ମରୁ ଏଇ ହଉଛି ତାର ଶେଷ। ଏଇଥରକ ପରେ ମଲା ପରେ ଜନ୍ମ ହେଲେ ଆଉ ସେ ଅଧା ବୟସରେ ମରିବ।
ମରିବ ନାହିଁ।
ନା, ଆପଣ ତ ଭଲ କଥା ଜାଣିଛନ୍ତି, ବ୍ରହ୍ମ ବୈବର୍ତ୍ତ ପୁରାଣ କଥା କହୁଛନ୍ତି। ଆଚ୍ଛା, କହିବେ ଦେଖି, ମୋ ବାପା ମା କାହିଁକି ଅପୁତ୍ରିକ ହେଲେ?
ଆଚ୍ଛା।
ନା ପୂର୍ବ ଜନ୍ମେ ତୋର ତାତ ଲୋ, ପୂର୍ବ ଜନ୍ମେ ତୋର ତାତ କରିଥିଲେ ଜାଣି ବାଳୁତ ହତ, ଏ ସାତ ଜନ୍ମରୁ ଏ ଶେଷ। ପୂର୍ବ ଜନ୍ମରେ ତୋ ବାପା ଯାଇଥିଲେ ଗୋଟାଏ ମୃଗୟା କରିବା ପାଇଁ। ଇଏ ମୃଗୁଣୀ କଣ କରିଛି ନା ଗୋଟାଏ ଗଛର କୋରଡ଼ ଦିହରେ ତାର ସାତୁଟା ଯାକ ଛୁଆକୁ ରଖିଦେଇ ଚରା କରିବା ପାଇଁ ଯାଇଛି।
ଯାଇଛି।
ତୋ ବାପା କଣ କଲା ନା ସେ କୁଲୁବୁଲିଆ ଛୁଆ ଗୁଡାକ, ଛୋଟ ଛୁଆ ଗୁଡାକ, ଆଖି ବି ଭଲ ଭାବରେ ପିଠିନି।
ନାଇଁ ନାଇଁ।
ଇଏ କଣ କଲା, ଧନୁଶର ଧରିକିରି ଯେତେବେଳେ ଆମଞ୍ଚ କରି ଛାଡି ଦେଇଛି, ସେ ସାତଟା ଯାକ ଛୁଆ, ଛୋଟ ଛୁଆ ସେ ଗୁମ୍ଫା ଦିହରେ ମରିଗଲେ।
ମରିଗଲେ।
ତୋ ବାପା ପଳେଇ ଆସିଲା। ତେଣୁ ମୃଗୁଣୀ ଯେତେବେଳେ ଚରା କରି ଫେରିଲା, ଦେଖିଲା ତାର ଗୁମ୍ଫା ଦିହରେ ସାତଟା ଯାକ ଛୁଆ ମରିଛନ୍ତି। ସେ ଶାପ ଦେଲା, ଯେ କଲା ମୋ ସୁତ ହତ, ଅପୁତ୍ରୀ ହେଉ ସେ ଜନମ ସାତ ସାତ ଜନ୍ମ ରୁଏ ଶେଷ। କହିଲା, ସେ ମୃଗୁଣୀ ଦେଲା ଅଭିଶାପ, ଯେ ମୋ ସନ୍ତାନକୁ ମାରିଲା, ସାତ ଜନ୍ମ ପର୍ଯ୍ୟନ୍ତ ସେ ଅପୁତ୍ରିକ ହଉ।
ମାରିଛି, ଅପୁତ୍ରିକ ହେଇ ରହିବ।
ତେଣୁ ତୋ ବାପ ମା ଏଇ ସକାଶେ ଅପୁତ୍ରିକ ହେଇଛନ୍ତି। ନା ଭଲ କଥା ଆପଣ କହିଲେ, ତାହେଲେ କୁହନ୍ତୁ ତ ଯିଏ ମୋର ଶାଶୁ ଶ୍ୱଶୁର ହେବେ, ସେ କାହିଁକି ଅନ୍ଧ ହେଲେ ଏବଂ କାହିଁକି ରାଜ୍ୟଭ୍ରଷ୍ଟ ହେଇଛନ୍ତି?
ଅନ୍ଧ
ନା ପୂର୍ବ ଜନ୍ମେ ତୋ ଶ୍ୱଶୁର ଏକ କପୋତିକି ଧରି ପାଶର କୌତୁକେ ଆଲୋ କୌତୁକେ ବସା ଭାଙ୍ଗି ଦେଲା ତାର। ବସା ଭାଙ୍ଗି ଦେଲା ତାର। ଖୋଳିତା ବେଲି ନୟନ ଛାଡ଼ିଦନ୍ତେ ଉଡ଼ି ଗଲା ବହନ ରେ ଗୋ ସାବର, ଛାଡ଼ିଦନ୍ତେ ଉଡ଼ି। ସାତ ଜନ୍ମରୁ ଏ ଶେଷ, ସାତ ଜନ୍ମରୁ ଏ ଶେଷ। କହିଲେ ତୋର ଯୋଉ ଭାବି ଶାଶୁର ଶ୍ୱଶୁର ହବା ପାଇଁ କି ଯାଉଛନ୍ତି, ସେ ଜଙ୍ଗଲ ଭିତରକୁ ଦିନେ ରଜା ରାଣୀ ଦୁଇ ଜଣ ଯାକ ଆସିଥିଲେ। ଇଏ ଫାଶ ବସେଇକିରି କପୋତ କପୋତି ଦିଟା ଯାକ ତାଙ୍କ ଜାଲରେ ଯେତେବେଳେ ପଡିଗଲେ, ତା ବସାଟାକୁ ଭାଙ୍ଗିଦେଲେ। ସେ କୁଲୁବୁଲୁକିରି ସେଇ ଯୋଉ ଜାଲ ଦେହରେ ପଡିବାରୁ ଚାହୁଁଥିଲେ, ରାଣୀ କହିଲେ ତାଙ୍କ ଆଖି ଦିଟା ତାଡ଼ିଲ। ତେଣୁ ରଜା କଣ କଲେ, ଧନୁର ହୁଳ ଦିହରେ ତାଙ୍କ ଆଖି ତାଡ଼ିଦେଲେ। କହିଲେ ଏଥର ତାକୁ ଛାଡ଼ିଦେଲ। ଯେତେବେଳେ ଛାଡ଼ିଦେଲେ, ସେ ପର୍ବତ ଦିହରେ ବାଡ଼େଇ ହେଇକିରି ମଲେ କପୋତ କପୋତ। ତେଣୁ ବିଧାତା ସିଦ୍ଧାନ୍ତ କଲା, ଯେ ଆଙ୍କର ବସାକୁ ଚ୍ୟୁତ କଲା, ଭାଙ୍ଗିଲା, ଆଙ୍କର ଆଖିକି ତାଡ଼ିଦେଲା, ସିଏ ରାଜ୍ୟଭ୍ରଷ୍ଟ ହଉ, ତାଙ୍କ ଆଖି ଫୁଟି ଯାଉ। ତେଣୁ ତାଙ୍କ ଆଖି ଫୁଟି ଯାଇଛି, ରାଜ୍ୟଭ୍ରଷ୍ଟ ହେଇଛନ୍ତି। ସାତ ଜନ୍ମରୁ ଇଏ ଶେଷ, ଇଏ ହଉଛି ଶେଷ। କଣ କହୁଛୁ? ଆଉ ସେଠି ବିବାହ କରନା। ସାବିତ୍ରୀ କହିଲା, ଶୁଣନ୍ତୁ ନାରଦ ମହର୍ଷି, ଉଦୟତି ଯଦି ଭାନୁ ପଶ୍ଚିମଂ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନା ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ସଂଜାତ।
ଦେହେ ତୁମେ କଳଙ୍କ। କହିଲେ, ହେ ନାରଦ, ମୁଁ ଯେତେବେଳେ ଥରେ ବଚନ ଦେଇ ଆସିଛି, କଥା ଦେଇ ଆସିଛି, ସତ୍ୟ ସାରା ମନୁଷ୍ୟାଣାଂ ବାଚ ସାରା ମହିପତି, ବାଚ ଯେନ ବିଚଳିତା ତେ ନରା ସୁକୃତ ହାରିତା। ଜଣେ ଜଣକୁ କଥା ଦେଇ ସାରିଲା ପରେ ଆଉ ଦ୍ୱିତୀୟ କଥାଟା କହିବାଟା ଭଲ ନୁହେଁ।
ନାଇଁ ନାଇଁ ନାଇଁ।
ଫେରିଯାଅ, ଫେରିଯାଅ, ଅତିଶୟ ଭୀତି ଲଗାଇ ଦେଖାନା, ସତୀ ଦେହେ ତୁମେ କଳଙ୍କ। ତୁମେ ଆଉ ମୋ ଦେହରେ କଳଙ୍କ ଦିଅ ନା।
ନା।
ମୁଁ ଯାହାକୁ ଇଚ୍ଛା ବର କରିଛି, ସେ ଦିନେ ବଞ୍ଚିଲେ ହିଁ ମଧ୍ୟ ମୁଁ ତାଙ୍କୁ ବିବାହ ହେବି।
କରିଛି। ବିବାହ ହେବି।
ଆଜ୍ଞା, ନାରଦ ମହର୍ଷି ଚାଲିଗଲେ ସ୍ୱର୍ଗପୁରକୁ। ଯାଇକିରି ଦେଖିଲେ, କହିଲେ, ଓ ମୁଁ ତ ଏତେ ଗୁଡ଼ିଏ ଫାସ କରିକିରି ଆସିଲି, ଗୋଟାଏ ସାମାନ୍ୟ ନାୟିକାଟା ମର୍ତ୍ତ୍ୟ ଲୋକର କଥା ମୋ ଟାଣଟାକୁ ନ ରଖି ମତେ ମନା କରିଦେଲା। କହିଲା, ଦିନେ ବଞ୍ଚିଲେ ବି ମଧ୍ୟ ମୁଁ ବିବାହ ହେବି। ଆଚ୍ଛା ହଉ, ସେ ଯାଉ। ଅଶ୍ୱପତି ରାଜା ନେଇକିରି ସାବିତ୍ରୀ କି ନେଇ ସତ୍ୟବାନ ସହିତ ବିବାହ କରିଦଉଛନ୍ତି ସେଇ ତପୋବନ ଭିତରେ।
ଆଚ୍ଛା ଆଚ୍ଛା।
3 ଦିନ ଅତିବାହିତ ହେଲା। ଚତୁର୍ଥ ଦିବସ ଦିନ ମଧୁଶଯ୍ୟାପୁରକୁ ଯେତେବେଳେ ସତ୍ୟବାନ କୋଳାଗ୍ରତ କରିକିରି ସାବିତ୍ରୀ ନେବା ପାଇଁ ଚାହେଁ, ସାବିତ୍ରୀ କହିଲା, ମତେ ଶୁଣନା। କାହିଁକି ନା ସାବିତ୍ରୀ ନାରଦଙ୍କ ଠାରୁ ସବୁ କଥା ଶୁଣିଛି ଯେ ବର୍ଷକ ଭିତରେ ସତ୍ୟବାନ ମରିବ। ତେଣୁ ସାବିତ୍ରୀ କହିଲା, ଦେଖ, ମୋର ଗୋଟିଏ ବର୍ଷ ବ୍ରତ ଅଛି, ମୋର ଅଙ୍ଗକୁ ତମେ ସ୍ପର୍ଶ କରନା। ଇଏ ଗୋଟିଏ ବର୍ଷ ପରେ ତମେ ମୋ ଅଙ୍ଗକୁ ସ୍ପର୍ଶ କରିବ।
କରିବ।
ସେ ତ ଜିତେନ୍ଦ୍ରିୟ ଋଷିମାନଙ୍କ ମଠରେ ଅଛି, ତେଣୁ ସଂୟମତା ଅବଲମ୍ବନ କରିଛି। ତେଣୁ ସତ୍ୟବାନ ଆଉ ସାବିତ୍ରୀ କି ସ୍ପର୍ଶ କଲେନି।
ନା।
ଇଏ ସତ୍ୟବାନ ଏବଂ ସାବିତ୍ରୀ ଉଭୟ ଦି ଜଣ ଯାକ ଗୋଟିଏ ଘରେ ରୁହନ୍ତି ସତ। ସାବିତ୍ରୀଙ୍କର ପ୍ରଭାବରେ ସେ ଯୋଉ ଗୋରୁ ମୁଣ୍ଡ ଗୁଡାକ ଦୀପ ଦିହରୁ ତେଲ ଗୁଡାକ ପିଇ ଯାଉଥିଲା। ସ୍ୱର୍ଗପୁରରେ ଦୀପଟା ଜଳୁଛି, ତା ପଛପଟରେ ଗୋଟେ ଗୋରୁ ମୁଣ୍ଡ, ଯୋଉ ଗୋରୁ ମୁଣ୍ଡଟାକୁ ଇଏ ସତ୍ୟବାନ ମାରି ଦେଇଥିଲା ଟେଳା, ସେ ମୁଣ୍ଡଟା ଯାଇକିରି ସେଠି ରହିଛି, ସେ ଦୀପ ଦିହରୁ ତେଲ ପିଇ ଯାଉଥିଲା। ସାବିତ୍ରୀଙ୍କର ଏତେ ସତୀତ୍ୱ ତୈଳ ପ୍ରଭାବିତ ହେଲା, ଦୀପ ଆଜ୍ଞା ଉଛୁଳୁ ମୁଛୁଳୁ ସବୁବେଳେ ହେଲା। ଷଣ୍ଢ କେତେ ପିଇବ ପିଉ। ନାରଦ ମହର୍ଷି ଯାଇ ଦେଖିଲେ, କହିଲେ, ୟାର ଜୀବନ ପ୍ରଦୀପ କେବେ ତ ଆଉ ଲିଭିବନି।
ନା।
ଯମରାଜାକୁ ଡାକିଲେ, କହିଲେ, ଶୁଣ, ମର୍ତ୍ତ୍ୟପୁରରେ ତମର ଆଉ କୀର୍ତ୍ତି ରହିବନି। ନା କଣ? ନା ମର୍ତ୍ତ୍ୟପୁରରେ ଏ ବର୍ଷକ ଭିତରେ ସେ ସତ୍ୟବାନ ଆସିବାର ଥିଲା, ଆଉ ସେ ଆସିବ କି? ତାର ଜୀବନ ପ୍ରଦୀପ ଜଳିବାରେ ଲାଗିଛି, ତୈଳ ଗୁଡାକ ତଳେ ବହି ଯାଉଛି ସତୀର ପ୍ରଭାବରେ।
ବହି ଚାଲିଛି।
ନା କଣ ହବ? ନା ଯଦି ସତ୍ୟବାନ ଏବଂ ସାବିତ୍ରୀଙ୍କର ଉଭୟଙ୍କର ମିଳନ ହେଇଯିବ, ତାହେଲେ ତା ସତୀତ୍ୱତା ନଷ୍ଟ ହେଇଯିବ, ସତ୍ୟବାନ ମରିବ। ଯମରାଜା ଅନଙ୍ଗ କୋକିଳକୁ ବସନ୍ତ ମଳୟ ବସନ୍ତ ପବନକୁ ପ୍ରବାହିତ କଲେ। କୋକିଳ କୁହୁକୁ ଶବ୍ଦ କଲା, ମଳୟ ପବନ ପ୍ରବାହିତ ହେଲା।
ହେଲା।
ସତ୍ୟବାନ କାମବାଣରେ ଜର୍ଜରିତ ହେଲେ। ଅରବିନ୍ଦ ଅଶୋକଞ୍ଚ ସୁତଞ୍ଚ ନବମଲ୍ଲିକା ନୀଲୋତ୍ପଳ ନିରାୟତେ ପଞ୍ଚବାଣ ସହାୟକା। ଇଏ କାମରେ ଯେତେବେଳେ ଉଦ୍ଗମ ହେଲେ, ବଳେ ଧରି ନବ ରସିକ କୋଳେ ନବେ ଚୁମ୍ବନ, କୋଳେ ଆଉ ଯାଇ ଅଙ୍କରୁ କାଢେ ଦୀନ ବସନ। କୋଳେ ଆଉ ଯାଇ ଅଙ୍ଗରୁ କାଢେ। ଆଜ୍ଞା, ସତ୍ୟବାନଙ୍କର ବିନ୍ଦୁ ସ୍ଖଳିତ ହେଲା। ତେଣେ ନାରଦ ମହର୍ଷି ଦେଖିଲେ ଯେ ଏ ବିନ୍ଦୁଟା ସ୍ଖଳିତ ହବାରୁ ଗୋଟାଏ ଇଏ ପ୍ରଦୀପ ଉପରେ ଗୋଟାଏ ଛାଇ ଆସିକିରି ପହଞ୍ଚିଗଲା। ଯୋଉ ସତୀତ ତୈଳ ଗୁଡିକ ପ୍ରବାହିତ ହଉଥିଲା ଦୀପ ଦିହକୁ, ତା ଉପରେ ଗୋଟାଏ ଢାଙ୍କୁଣୀ ଭଳିଆ ତାରି ଉପରେ ପଡିଲା। ଅର୍ଥାତ ଚାରିଆଡେ ବିଚ୍ଛିରିତ ହେଇକିରି ପଡିଲା, ଆଉ ଦୀପ ଦିହକୁ ଗଲାନି।
ନା।
ସେତେବେଳକୁ ଆଜ୍ଞା 3-4 ମାସ ଅତିବାହିତ ହେଇଗଲାଣି। ସାବିତ୍ରୀ ବିଚାର କଲେ, କହିଲେ କଣ କରିବି? ଦିନକୁ ଯେ 1,10,000 ମଜାରେ ଜପେ, 1,10,000 ଜପ କରୁଥାଏ, ଶାଶୁ ଶ୍ୱଶୁରଙ୍କ ସେବା କରୁଥାଏ, କିନ୍ତୁ ଦୈନନ୍ଦିନ ସତ୍ୟବାନ ଯେଉଁ କାମ କରିବାର କଥା ସେଇ କାମ କରନ୍ତି। ବରଷ ପୂର୍ଣ୍ଣକୁ ଅଛି ତ୍ରିଦିନ, ବରଷ ପୂର୍ଣ୍ଣକୁ କାହିଁରେ ନ ଲାଗେ ସାବିତ୍ରୀ ମନ, କାହିଁରେ ନ ଲାଗେ। ଆଉ ମାତ୍ର 3 ସାବିତ୍ରୀର ଆଉ କୌଣସି ଜାଗାରେ ମନ
ଲାଗୁନାହିଁ।
ଯୋଉଦିନ 3 ଦିନ ଗତ ହେଇଯାଇଛି, ଯୋଉଦିନ ସତ୍ୟବାନ ଯାଉଛନ୍ତି ଜଙ୍ଗଲକୁ, ସବୁଦିନେ ଯାଆନ୍ତି, କାଠ ଆଣିବେ, ଫୁଲ ଆଣିବେ, ଫଳ ଆଣିବେ, ହସ୍ତରେ ଚାଙ୍ଗଡ଼ା, କାନ୍ଧରେ କୁରାଢି, ହସ୍ତେ ଚାଙ୍ଗଡ଼ା, ଯିବାକୁ କୁଟୀର ଦୁଆରେ ଛିଡ଼ା, ଯିବାକୁ କୁଟୀର ଦୁଆରେ ଛିଡ଼ା, ଆଜି ଅବଳ ବନକୁ, ଆଜି ଅବଳ।
ଚାଙ୍ଗଡ଼ା,
ହାତରେ କାନ୍ଧରେ ପକେଇଛନ୍ତି କୁରାଢିଟା, ହସ୍ତରେ ଫୁଲ ଚାଙ୍ଗୁଡାଟା ଧରିଛନ୍ତି, କୁଟୀରର ଦ୍ୱାର ଦେଶରେ ଠିଆ ହେଇଛନ୍ତି। ସାବିତ୍ରୀ କହିଲେ, କୁଆଡେ? ନା, ଯାଉଛି, ଦୈନନ୍ଦିନ ଯୋଉ କାମ କରେ ସେଇ କାମ କରିବା ପାଇଁ ଯାଉଛି।
ଯାଉଛି।
ସାବିତ୍ରୀ କହିଲା, ଆଜି ଅବଳ ନ ଯାଅ ବନକୁ। ନା, କାହିଁକି ମୁଁ ଯିବିନି? ନା, ଆଉ ଯଦି ତମେ ଆଜି ଯିବ, ତାହେଲେ ତମ ସାଙ୍ଗରେ ଆଜି ମୁଁ ଯିବି।
ମୁଁ ଯିବି।
ସତ୍ୟବାନ କହିଲେ, ହେଲା ଯେ ତମେ ଯଦି ଯିବ ବୋଲିକିରି କହୁଛ, ତମକୁ କଣ ମୁଁ ନେଇପାରିବି? ବିନା ବାପ ମାଙ୍କର ଅନୁମତି ପ୍ରଦାନ ନହେଲେ ମୁଁ ନେଇପାରିବିନି।
ନାଇଁ ନାଇଁ।
ସାବିତ୍ରୀ ରାଜକନ୍ୟା, ରାଜଢଙ୍କରେ ସେ ଚଳୁଥିଲା। ଏଠି ଆସି ଅନ୍ଧ ଅନ୍ଧୁଣୀଙ୍କର ସେବା କରୁଛି। ଦୁଃଖୀ ଘର, ଯାହା ଦଉଛନ୍ତି ବାବାଜୀ ମାନେ ସେଇଆକୁ ଖାଇ ପ୍ରତିପୋଷଣ ହଉଛି। ତଥାପି ମଧ୍ୟ ସାବିତ୍ରୀ ଯାଇକିରି ବାପାଙ୍କ ପାଖରେ ପହଞ୍ଚିଲା, ମାଙ୍କ ପାଖରେ ପହଞ୍ଚିଲା।
ପହଞ୍ଚିଗଲା।
କହିଲା, ବାପା, ତମ ପୁଅ ଯାଉଛନ୍ତି ଜଙ୍ଗଲ ଭିତରକୁ, ତେଣୁ ମୁଁ ଟିକେ ଯଦି ତାଙ୍କ ସାଙ୍ଗରେ ଆଜି ଯାଆନ୍ତି ଭଲ ହୁଅନ୍ତା। ଦ୍ରୁମସେନ ରାଜା ବିଚାର କଲା, କହିଲା, ଇଏ ରାଜକନ୍ୟା ଆମର ସେବା ଶୁଶ୍ରୂଷା କରୁଛି, ତେଣୁ ଏତେ ଦିନ ହେଲାଣି, ଯଦି ପୁଅ ସାଙ୍ଗରେ ଯିବା ପାଇଁ କି ଚାହୁଁଛି ତାହେଲେ ଯା ମା, ଯାଉଛୁ ଯେ ଶୀଘ୍ର ଟିକେ ପଳେଇ ଆସିବୁ।
ପଳେଇ ଆସିବୁ।
ନା ହଁ। ବାପ ମାଙ୍କୁ କହିକିରି ସତ୍ୟବାନଙ୍କ ସହିତ ସାବିତ୍ରୀ ଯାଉଛନ୍ତି।
ଯାଉଛନ୍ତି।
ନିଘଞ୍ଚ ଜଙ୍ଗଲ ଭିତରେ ଯାଇକିରି ପହଞ୍ଚି ଗଲେଣି, କହିବା ପାଇଁ ସମୟ ନାହିଁ। କଲେ ସତ୍ୟବାନ କହୁଛନ୍ତି, ଦେଖ ଦେଖ, ଇଏ କୋକିଳ ରାବ ଦଉଛି। ନା, କୋକିଳ ରାବ ଦଉ, କୁହୁ କୁହୁ ବସନ୍ତ ପ୍ରବାହିତ ହଉ, କିନ୍ତୁ ତମେ କୋଉଠୁ କାଠ ନବ, କୋଉଠୁ ଫୁଲ ଆଣିବ ଆଣ, ପଳେଇ ଯିବା।
ପଳେଇ ଯିବା।
ସତ୍ୟବାନ କହିଲେ, ଏଇଟା ହଉଛି ସୁତ ଗଛ, ଆମ୍ବ ଗଛ, ତମେ ଏ ମୂଳରେ ବସ, ଏ ଚାଙ୍ଗଡ଼ାଟା ରଖ, ମୁଁ ଇଏ ନା ଇଏ ଅଳ୍ପ ବାଟରୁ ତାହେଲେ ଖଣ୍ଡେ ଡାଳ ହାଣ, ପଳେଇ ଆସ। ବାଲି ପନ୍ଥା ଜାଗା। ସତ୍ୟବାନ ସେ ଗଛ ଦିହରେ ଚଢି ଯାଇଛନ୍ତି। ସେତେବେଳକୁ ଡକରା ଆସିଗଲାଣି। ସତ୍ୟବାନ ଚଢିକିରି ଯେତେବେଳେ ଗୋଟାଏ ଚୋଟ ପକେଇଛନ୍ତି ସେ ଗଛର ଡାଳ ଦିହରେ, ଡାକିଲେ ସାବିତ୍ରୀ, କହିଲେ, ସାବିତ୍ରୀ, ମୋ ମୁଣ୍ଡଟା କାହିଁକି ବୁଲେଇ ଯାଉଛି? ନା, ମୁଣ୍ଡ ବୁଲଉଛି ନା ମୋ ଦିହ ହାତ କାହିଁକି?